ଆଜି ପାଇଁ 10ଟି ଅନୁଚିନ୍ତା ସମସ୍ତେ ଜାଣି ରଖିବା ଦରକାର। ନମ୍ବର 1, ନଡ଼ିଆ ସହିତ କେବେ ବି କର୍ପୂର ଖାଆନ୍ତୁ ନାହିଁ। ନଡ଼ିଆ ସହିତ କର୍ପୂର ଖାଇବା ଦ୍ୱାରା ଖାଦ୍ୟ ବିଷାକ୍ତ ହୋଇଥାଏ। ନମ୍ବର 2, ନଡ଼ିଆ ପାଣିକୁ ଅଧିକ ସମୟ ରଖିବା ପରେ ପିଅନ୍ତୁ ନାହିଁ। ଏହାଦ୍ୱାରା ପେଟରେ ସମସ୍ୟା ଦେଖାଦେଇପାରେ। ନମ୍ବର 3, ମଥାରେ ଲଗାଉଥିବା ସିନ୍ଦୁର ବିଷାକ୍ତ ହୋଇଥାଏ। ସିନ୍ଦୁରକୁ କେବେ ବି ପାଟିରେ ଲଗାନ୍ତୁ ନାହିଁ। ସିନ୍ଦୁର ଲଗାଇ ସାରିବା ପରେ ହାତକୁ ଭଲ ଭାବରେ ସଫା କରନ୍ତୁ। ନମ୍ବର 4, କଂସା ବାସନରେ କେବେ ବି ଖଟା ଜିନିଷ ଖାଆନ୍ତୁ ନାହିଁ। କଂସା ବାସନରେ ଖଟା ଜିନିଷ ରଖିଲେ ଖରାପ ପ୍ରତିକ୍ରିୟା ହୋଇଥାଏ। ନମ୍ବର 5, ଖାଦ୍ୟରେ ଅଧିକ ପରିମାଣରେ ହଳଦୀ ବ୍ୟବହାର କରନ୍ତୁ। ହଳଦୀ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ। ନମ୍ବର 6, ସପ୍ତାହରେ ଥରେ ପିତା ଖାଇବା ସ୍ୱାସ୍ଥ୍ୟ ପ୍ରତି ଭଲ। ନମ୍ବର 7, ପ୍ରତିଦିନ ସକାଳୁ ଖାଲି ପେଟରେ ବାସି ପାଣି ଏକ ଗ୍ଲାସ୍ ପିଅନ୍ତୁ। ଏହାଦ୍ୱାରା ଅନେକ ଉପକାର ମିଳିଥାଏ। ନମ୍ବର 8, ପ୍ରତିଦିନ ସକାଳୁ ଖାଲି ପାଦରେ କିଛି ବାଟ ଚାଲନ୍ତୁ। ସକାଳୁ ଖାଲି ପାଦରେ ଚାଲିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ନମ୍ବର 9, ସକାଳୁ ଗାଧୋଇ ସାରିବା ପରେ ଖାଲି ପେଟରେ କିଛି ତୁଳସୀ ପତ୍ର ଖାଆନ୍ତୁ। ଏହାଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ନମ୍ବର 10, ପେଟରେ ଗ୍ୟାସ ସମସ୍ୟା ଥିଲେ ପ୍ରତିଦିନ ଗାଧୋଇ ସାରିବା ପରେ ଖାଲି ପେଟରେ 7ଟି ତୁଳସୀ ପତ୍ର, 4ଟି ବେଲପତ୍ର ଓ 3ଟି ଲିମ୍ବ ପତ୍ର ଖାଆନ୍ତୁ। ଏହାଦ୍ୱାରା ଗ୍ୟାସ ସମସ୍ୟା ଦୂର ହୋଇଥାଏ। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ସୁନ୍ଦର ଅନୁଚିନ୍ତା ସହିତ ଆଉ ଏକ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।